ସରସ୍ୱତୀ ବାର୍ଜିବୀ ବାର୍ଜିନିବତୀ ଯଜ୍ଞ ବସୁ ଧ୍ୟାୟ ବସୁ ସ୍ୱାହାୟଂ ସରସ୍ୱତୀ ଦିବ୍ୟೈ ଓಂ ପାବକାନାଂ ସରସ୍ୱତୀ।
ସରସ୍ଵତୀ ପୂଜା ଉପଲକ୍ଷେ ଆମ ଭିନ୍ନ ଆମେ ଓଡ଼ିଆଣୀ ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର ଓ ଅଭିନନ୍ଦନ। ଆଜି ଆମେ ମା ସରସ୍ୱତୀଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିବା ଆଉ ଏ ପ୍ରସାଦ ଲଡ଼ୁ ଆମେ ପ୍ରସ୍ତୁତ କରିବା। ଲଡ଼ୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧରଣର ଲଡ଼ୁ ପ୍ରସ୍ତୁତ କରି ଦେଖେଇବି ଆଉ ସେ ଲଡ଼ୁ ହେଉଛି ସେଉର ଲଡ଼ୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇସବୁ ସାମଗ୍ରୀ ନେଇ ଆଜି ପ୍ରସ୍ତୁତ କରିବା ସେଉ ଲଡ଼ୁ। ଦେଖନ୍ତୁ, ବେସନ ମୁଁ 2 କପ୍ ନେଇଛି, ଆଉ ଚିନାବାଦାମ ନେଇଛି, ଗୁଡ଼ ନେଇଛି, ଗୋଲମରିଚ ନେଇଛି, ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ରାଶି, ଧଳା ରାଶି ଟିକେ ନେବା। ଏଇଟା ଖାଇବା ସୋଡ଼ା ମୁଁ ନେଇଛି, ଦେଖନ୍ତୁ। ତାପରେ ଛାଣିବା ପାଇଁ ତେଲ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ପ୍ରଥମେ ସେ ଆମେ ବେସନକୁ ଚକଡ଼ି ଦେବା, ତାପରେ ଆମେ ସେଉ ପ୍ରସ୍ତୁତ କରିବା। ପ୍ରଥମେ ବେସନକୁ ଆମେ ପକାଇଦେବା। ବେସନରେ ଯଦି ମୁଣ୍ଡା ଥିବ, ହାତରେ ଏମିତି ତାକୁ ଭାଙ୍ଗିଦେବେ ମୁଣ୍ଡା ଗୁଡ଼ିକ। ଏବେ ଦେଖନ୍ତୁ, ମୁଁ ବେସନକୁ ଭାଙ୍ଗିଦେଲି। ଆଉ ଚିମୁଟେ ଆମେ ସୋଡ଼ା ନେବା, ବେଶୀ ନେବାନି ସୋଡ଼ା। ସୋଡ଼ା ବେଶୀ ନେଲେ ଫାଟିଯିବ ଆଉ ମୁସମୁସିଆ ବି ହେବନି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ତାପରେ ଖାସ୍ତା ପାଇଁ ଟିକେ ତେଲ ନେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଯେମିତି ଆମେ ଅଟାର do ପ୍ରସ୍ତୁତ କରୁଛନ୍ତି, ସେହିପରି ଭାବରେ ଆମେ do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ନେବେ, ବେଶୀ ପାଣି ନେବେନି। ଏବେ ଦେଖନ୍ତୁ, ଆମର ପୁରା ଟିକେ ଅଟାର do ଯେମିତି ପ୍ରସ୍ତୁତ ହୁଏ, ସେମିତି ପ୍ରସ୍ତୁତ ହୋଇଗଲା। ଆମେ ଏବେ କଭର କରି କିଛି ସମୟ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ଛାଣିବା। ପକାଇଦେବା। ତେଲ ତାତିବାକୁ ଅପେକ୍ଷା କରିବା। ଦେଖନ୍ତୁ, ଆମେ ତାପରେ ଛାଞ୍ଚ ଦେହରେ ଏଇ ସରୁ ସେଉ ଛାଞ୍ଚ ନେବା, ଲଗେଇଦେବା। ତାପରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଲେ ଲାଗିବନି ଆଉ ବେସନ ଯେତେବେଳେ ବୁଡ଼େଇବେ ଲାଗିବନି। ତେଲ ଟିକେ ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ସେ ବେସନରୁ ଅଧା ଆଣିଛି, ତାକୁ ପକାଇ ଦେଉଛି। ଛଣାଟା ସେଇଟା ନେଇଛି। ଏବେ ଆମର ତେଲ ତାତିଗଲାଣି, ଆମେ ଦେଖିବା ଟିକେ ପକେଇକି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଠି ଆସୁଛି। ତେଲ ତାତିଗଲାଣି ଭଲ ଭାବରେ, କମେଇଦେବା। ପକେଇବା। ସାଙ୍ଗେ ସାଙ୍ଗେ ଉଠେଇଦେବି। ଏବେ ଦେଖନ୍ତୁ, ଆମର ସେଉ ପୁରା ହେଇଗଲାଣି। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା।
ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି, କାଢ଼ିଦେବା। ଏହିପରି ଭାବରେ ସବୁ ଛାଣିଦେବା। ଏବେ ଦେଖନ୍ତୁ, ଆମର ଏତିକି ସେଉ ହେଲା, ଛଣା ସରିଗଲା ଯାଇଛି। ତାପରେ ଆମେ ଲଡ଼ୁ କରିବା। ଏବେ ଚାଲନ୍ତୁ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି ଆଉ କଢ଼େଇ ତାତିଗଲାଣି, ଟିକେ ପାଣି ଦେଇଦେବା। ତାପରେ ଆମେ ଗୁଡ଼କୁ ଦେବା। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଗ ପ୍ରସ୍ତୁତ ହେଇ ଆସିଲାଣି। ଆମେ ପାଗ ପ୍ରସ୍ତୁତ ହେବ ବୋଲି କେମିତି ଜାଣିବା? ଦେଖନ୍ତୁ, ପାଣି ଟିକେ ଆଣିବା, ତା ଦେହରେ ଗୁଡ଼କୁ ଆମେ ପକାଇବା। ଦେଖନ୍ତୁ, ଗୁଡ଼ ଯେମିତି ମୁଣ୍ଡା ହେଇଯାଉଥିବ, ଜାଣିବେ ଆମର ପାଗ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ଚକୋଲେଟ୍ ଭଳିଆ ଟାଣ ହେଇଯାଉଛି। ଆମେ ଜାଣିବା ଆମର ପାଗ ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ବାଦାମକୁ ପକାଇବା। ମୁଁ ବାଦାମକୁ ଟିକେ ଦରଦର ଖଣ୍ଡ କରିଦେଇଛି, ତାକୁ ପକାଇ ଦେଉଛି। ରାଶିକି ମୁଁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ମୁଁ ଦରଦର ଖଣ୍ଡ କରିଦେଇ ତାକୁ ପକାଇଦେଲି। ଏବେ ଆମେ ସେଉକୁ ଏମିତି ଗୁଣ୍ଡ କରିଦେବା। ଦେଖନ୍ତୁ, ଆମେ ସେଉକୁ ପକାଇବା। ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବେ। ଭଲ ଭାବରେ ଆମେ ମିଶାଇଦେବା। ଗୁଡ଼ ଆଉ ସେଉ ଆଉ ବାଦାମ, ଗୋଲମରିଚ ଆଉ ରାଶି ସବୁ ଏମିତି ଭଲ ଭାବରେ ତାକୁ ମିଶାଇଦେବା। ଏବେ ଆମେ ଗୁଆ ଘିଅ ହାତରେ ଟିକେ ନେବା ଆଉ ଟିକେ ଉଷୁମ ଉଷୁମ ଥିବ, ଆମେ ବଳିବା। ଦେଖନ୍ତୁ, ମୁଁ ହାତରେ ଘିଅ ଲଗେଇଦେଲି। କେତେ ସହଜ ଭାବରେ ବଳି ହେଇଯାଉଛି। ଟିକେ ଉଷୁମ ଉଷୁମ ଅଛି, ଆପଣଙ୍କ ହାତକୁ ଶକିଲା ଭଳିଆ ଆପଣମାନେ କରିବେ, ଯେ ହାତକୁ ଯେମିତି ପୋଡ଼ି ନ ଯିବ, ସେଇ ଭଳିଆ ଥିବ ତାତିଲା ସେମିତି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସେଉ ଲଡ଼ୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା ଆଉ ମା ସରସ୍ୱତୀଙ୍କ ପାଖରେ ଭୋଗ ଲଗାଇବା। ଏବେ ଚାଲନ୍ତୁ ଟିକେ ସଜେଇଦେବା। ଏବେ ଚାଲ ଦେଖନ୍ତୁ, ମୋର ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଏ ଲଡ଼ୁ ପ୍ରସ୍ତୁତ ପ୍ରଣାଳୀ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ, ଏବେ ମାଆଙ୍କ ପାଖରେ ପ୍ରସାଦ ଭୋଗ ଲଗାଇବା। ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର। ଜୟ ମା ସରସ୍ୱତୀ କି ଜୟ।